ଆଚ୍ଛା ପିଲାମାନେ, ତମେ ସବୁ ଭଲ ଅଛ? ଆଚ୍ଛା ହଉ, ତମମାନେ ସବୁ ଭଲ ପିଲା ନା? ଆଚ୍ଛା, ଭଲ ପିଲାମାନଙ୍କ ଭଳି କାମ କରୁଛ ନା? ଆଚ୍ଛା ଠିକ ଅଛି। ଭଲ ପିଲାମାନଙ୍କର ଆଜି କଣ କଣ ସବୁ ଗୁଣ ସେ ବିଷୟରେ ଆମେ ଜାଣିବା। ଠିକ ଅଛି, ତାପରେ ଜାଣିବା ତମମାନଙ୍କ ଭିତରୁ କିଏ ଭଲ ପିଲା ହେଲା। ଠିକ ଅଛି। ହସ ହସ ମୁହଁ ତାର, ହସ ହସ ମୁହଁ ତାର, ଦେହ ସଫା ସୁତୁରା, କାନ ମୂଳେ ବେକ ତଳେ ଲାଗେ ନାହିଁ କୋତରା, ନଖ ଦିଶେ ଜକ ଜକ, ଦାନ୍ତ କେଡ଼େ ଉଜ୍ଜଳ, କଳା କଳା ଡୋଳା ଦୁଇ, ଫୁଲ ପରି ସୁଢଳ। ସେହି ପିଲାଟିକୁ ଦେଖି ଭାରି ଖୁସି ଲାଗଇ। ଶାନ୍ତ ସୁଧାର ସେହୁ ସତ କଥା କୁହଇ। ବଡ଼ି ସକାଳରୁ ଉଠି ହାତ ମୁହଁ ଧୁଅଇ। ଖାଇବାକୁ ଯାହା ଦିଅ ଅବୁଝା ସେ ନୁହଇ। ଦୋଷ ଯେବେ କରେ ସେହୁ ମା କରେ ଆକଟ। ଚଳେ ତାଙ୍କ କଥା ମାନି ହୁଏ ନାହିଁ ଅଝଟ। ଅକାରଣେ ଚିନ୍ତେ ନାହିଁ ପରସାର ଧାରାରେ, ନ ବୁଲଇ କେବେ ହେଲେ ଦ୍ୱିପହର ପହର ଖରାରେ। ମହୁମାଛି ପରି ସଦା ଲାଗିଥାଏ କାମରେ, ନ କହେ କେବେ ମିଛ ପଦେ କାହା ନାମରେ। ତିଳେ ହେଲେ କରେ ନାହିଁ ଲୋଭ କାହା ଦରବେ। କାହା ସାଥେ କଥା କହି, କାହା ସାଥେ କଥା କହି ସୁଖ ପାଆନ୍ତି ସରବେ। ଖାଇବା ଆଗରୁ ନୀତି କରିଥାଏ ଗାଧୁଆ। ଭାଇ ଭଉଣୀଙ୍କ ପାଖେ ହୁଏ ନାହିଁ ବାଦୁଆ। ଶୋଇବା ବେଳରେ ଶୁଏ, ଖେଳ ବେଳେ ଖେଳଇ। ଚାଟଶାଳୀ ବେଳ ହେଲେ ପଢିବାକୁ ଯାଅଇ। ସାଥୀ ମେଳେ କେବେ ହେଲେ ନ ଦେଖାଏ ଚାତର। ସେହି ପିଲାଟିକୁ ଗୁରୁ କରିଥାନ୍ତି ଆଦର। ସମସ୍ତଙ୍କୁ ମଣଇ ସେ ନିଜ ଭାଇ ସମାନ। ପର ଦୁଃଖ ଦେଖି ତାର କାନ୍ଦି ଉଠେ ପରାଣ। ବାଟବଣା ମଣିଷକୁ ବାଟ ଦିଏ ବତାଇ। ଛୋଟା କଣା କୁଜା ଦେଖି ନ ହୁଏ ସେ ଖତାଇ। ଭାଇ ବନ୍ଧୁ ପରି ମଣେ ଦେଶବାସୀ ମାନଙ୍କୁ। ପରନିନ୍ଦା ପାଇଁ କେବେ ନ ପତାଏ କାନକୁ। ଓଗାଳଇ ନାହିଁ ବାଟ ଛିଡ଼ା ହୋଇ ମଝିରେ, ଗପିବାକୁ ନ ଚାହଁଇ କେବେ କାହା ସାଥିରେ, କେବେ କାହା ସାଥିରେ।